ନମସ୍କାର ଶ୍ରୋତା ବନ୍ଧୁ, ଆଜିର କାହାଣୀ ହାତୁଡ଼ି ଓ ଚାବି। ଥରେ ଗୋଟିଏ ବଡ଼ ତାଲାର ଚାବି ହଜିଗଲା। ତାକୁ ଖୋଲାଯିବ କେମିତି? ସବୁ ଉପାୟ ସରିଗଲା ପରେ ଘର ମାଲିକ ତାଙ୍କର ଜଣେ ପରିଚାଳକଙ୍କୁ ଡାକି ହାତୁଡ଼ିରେ ପିଟି ତାଲାକୁ ଭାଙ୍ଗିବା ପାଇଁ ଆଦେଶ ଦେଲେ। ପରିଚାଳକ ବଡ଼ ହାତୁଡ଼ିଟିଏ ଆଣି ତାଲାକୁ ବାଡ଼େଇ ବାଡ଼େଇ ଥକିଗଲେ, ହେଲେ ତାଲା ଭାଙ୍ଗିଲା ନାହିଁ। ଏବେ ଘର ମାଲିକ ବାଧ୍ୟ ହୋଇ ଜଣେ ଲୋକକୁ ପାଖ ବଜାରକୁ ପଠାଇଲେ ଚାବି ମିସ୍ତ୍ରୀକୁ ଡାକି ଆଣିବା ଲାଗି। ଚାବି ମିସ୍ତ୍ରୀ ଆସି ଗୋଟିଏ ମାପ ନେଲା ଏବଂ କିଛି ସମୟ ଭିତରେ ଚାବିଟିଏ ତିଆରି କରିଦେଲା। ଚାବିଟି ପୂରାଇ ବାମକୁ ଟିକିଏ ମୋଡ଼ିଦେଲା ମାତ୍ରକେ ତାଲା ଫିଟିଗଲା। ଏହାପରେ ହାତୁଡ଼ି ଚାବିକି ପଚାରିଲା, ଭାଇ, ମୁଁ ଏତେ ପରିଶ୍ରମ କରି ହାର ମାନିଗଲି, ହେଲେ ତାଲା ଫିଟିଲା ନାହିଁ। ତୁ ଏମିତି କ'ଣ କଲୁ ଯେ ତାଲା ଫିଟିଗଲା? ଚାବି କହିଲା, ହାତୁଡ଼ି ଭାଇ, ତୁମେ ତାଲାକୁ ଉପରୁ ବାଡ଼େଇ ତାକୁ ଖୋଲିବାକୁ ଚାହିଁଲ, କିନ୍ତୁ ତା ହୃଦୟକୁ ଛୁଇଁ ପାରିଲ ନାହିଁ। ମୁଁ ତା ଭିତରକୁ ପଶିଲି ଏବଂ ତା ହୃଦୟକୁ ଛୁଇଁଦେଲି, ତେଣୁ ସେ ଫିଟିଗଲା। କଥାଟି କହିସାରି ପ୍ରଧାନ ଶିକ୍ଷକ କହିଲେ, ଦଣ୍ଡ ଦେବା ହେଉଛି ହାତୁଡ଼ି କରୁଥିବା କାମ ଭଳି। ଆମେମାନେ ଯଦି ଚାବି ଭଳି ପିଲାଙ୍କ ହୃଦୟକୁ କୋମଳ ଭାବେ ଛୁଇଁ ପାରିବା, ତେବେ ସେମାନେ ପୂରା ଖୋଲିଯିବେ, ପାଠ ପଢ଼ିବେ ଏବଂ ଶୃଙ୍ଖଳିତ ବି ହୋଇଯିବେ। କାହାଣୀଟି ଆପଣଙ୍କୁ ଭଲ ଲାଗିଲା ନା? ଯଦି ଆପଣଙ୍କୁ ଆମ କାହାଣୀଟି ଭଲ ଲାଗିଥିବ, ତାହେଲେ ଆପଣ ଆମ ଚ୍ୟାନେଲକୁ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।